ଜୟ ଜଗନ୍ନାଥ। ଆପଣମାନଙ୍କୁ ଏହି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ପରିବାର ସହିତ ଆପଣ ସବୁବେଳେ ଖୁସିରେ ରୁହନ୍ତୁ। ଓଡ଼ିଆ ସ୍ମାର୍ଟ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ସୁଭଦ୍ରା ଯୋଜନାର ତୃତୀୟ କିସ୍ତି ଟଙ୍କା ଅଲରେଡ଼ି ଆପଣମାନେ ଜାଣିପାରିବେ ଏଇ ଭିଡ଼ିଓ ଦେଖିଲା ମାଧ୍ୟମରେ କେବେ ପାଇବେ। ତ ଦେଖନ୍ତୁ, ବିଜେପି ଗଭର୍ଣ୍ଣମେଣ୍ଟ ଯେଉଁଟାକି ଡିକ୍ଲେୟାର କରିଥିଲେ ନିର୍ବାଚନ ପୂର୍ବରୁ ଆପଣଙ୍କର ସୁଭଦ୍ରା କିସ୍ତି ଟଙ୍କା ପ୍ରଦାନ କରିବାକୁ 50,000 ଟଙ୍କା, ଏବଂ ତାହା ଶାସନାଧୀନ ହେଲା ପରେ ମଧ୍ୟ ମୋହନ ସରକାର ଆପଣଙ୍କୁ ସୁଭଦ୍ରା ଯୋଜନା ଯେଉଁଟାକି 50,000 ଟଙ୍କା ଦେବା ପାଇଁ ତାଙ୍କର ଯୋଜନା ଅନୁସାରେ କିସ୍ତି ଆକାରରେ ଦେଉଛନ୍ତି। ତ ଦେଖନ୍ତୁ, ଅଲରେଡ଼ି ପ୍ରଥମ କିସ୍ତି ଏବଂ ଦ୍ୱିତୀୟ କିସ୍ତି ଆପଣମାନେ ପାଇସାରିଲେଣି। ବର୍ତ୍ତମାନ ଆପଣମାନେ ପାଇବାକୁ ଯାଉଛନ୍ତି ସୁଭଦ୍ରା ଯୋଜନାର ତୃତୀୟ କିସ୍ତି 5000 ଟଙ୍କା। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇନାହାନ୍ତି, ସେମାନେ ପାଇବେ ଦ୍ୱିତୀୟ କିସ୍ତି, ତୃତୀୟ କିସ୍ତି ମିଶିକି 10,000 ଟଙ୍କା ପାଇବେ। ଯେଉଁମାନେ ପ୍ରଥମ କିସ୍ତି ପାଇଛନ୍ତି, ଦ୍ୱିତୀୟ କିସ୍ତି ପାଇଛନ୍ତି, ସେମାନେ 5000 ପାଇବେ ସେଇ ତୃତୀୟତମ କିସ୍ତି। ଏବଂ ଯେଉଁମାନେ ଟୋଟାଲି ପାଇନାହାନ୍ତି ସୁଭଦ୍ରା କିସ୍ତି ଏବଂ ଯେଉଁମାନଙ୍କର ବୟସ ହୋଇନଥିଲା, 21 ବର୍ଷ ପରେ ଆବେଦନ କରିଛନ୍ତି, ସେମାନେ ଏକାଥରକେ ଯେଉଁଦିନ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଆସିବ, ଆପଣମାନେ ସେଦିନ 15,000 ଟଙ୍କା ପାଇବେ। ତ ଦର୍ଶକ ବନ୍ଧୁ, ତା ଭିତରେ ଆପଣମାନଙ୍କର ଯଦି କୌଣସି eKYC problem ବା DBT active ନାହିଁ, ତାହେଲେ ଆପଣମାନେ ନିଜର eKYC ଠିକ୍ କରି ନିଅନ୍ତୁ। ଏବଂ ମୁଖ୍ୟତଃ ଇମ୍ପୋର୍ଟାଣ୍ଟ କଥା, ଯେଉଁଟାକି ବିଜେପି ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ସୁଭଦ୍ରା ଯୋଜନାର 50,000 ଟଙ୍କା ପ୍ରତିବର୍ଷ 10,000 ଲେଖାଏଁ 5 ବର୍ଷରେ 50,000 ଟଙ୍କା ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାହା ପୂରଣ କରିବାକୁ ଯାଉଛନ୍ତି। ତା ସହିତ ଆପଣଙ୍କର ଏଯାଏଁ ଅଫିସିଆଲ କୌଣସି ଅପଡ଼େଟ୍ ଆସିନାହିଁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି କେବେ ପାଇବେ। ତ ଆପଣମାନେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିଥିବେ କି ସେମାନେ ଅଲରେଡ଼ି ଡେଟ୍ ମଧ୍ୟ ଡିକ୍ଲେୟାର କରିଦେଲେଣି କି ଏଇ ଦିନ ଆପଣମାନେ ପାଇବେ ବୋଲିକି। କିନ୍ତୁ ଆପଣମାନେ ଏଭଳିଆ ଚ୍ୟାନେଲରୁ ନିଜକୁ ଦୂରରେ ରଖନ୍ତୁ, କାହିଁକିନା ବହୁତ ଫ୍ରଡ଼୍ରେ ମଧ୍ୟ ପଡ଼ିପାରନ୍ତି ଆପଣ ତାଙ୍କ କଥା ଧରିକି। ତ ଦେଖନ୍ତୁ, ଏମିତି ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ଅଛନ୍ତି ଯେଉଁମାନେ ଆଜି ଆସିବ, କାଲି ଆସିବ, ଏଇ ଦିନ ଆସିବ, ଏମିତି ବୋଲି ବୋଲିକି ଫ୍ରଡ଼୍ ଫେକ୍ ନ୍ୟୁଜ୍ ମାନେ ବନାଉଛନ୍ତି। ତ ଦର୍ଶକ ବନ୍ଧୁ, ମୁଖ୍ୟତଃ ଏଯାଏଁ ଅଫିସିଆଲ ଅପଡ଼େଟ୍ ଆସିନାହିଁ ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି କେବେ ଆସିବ। କିନ୍ତୁ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଡିକ୍ଲେୟାର କରିଥିଲେ ଗୋଟେ ସଭାରେ କି ସେ କହିଥିଲେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ତୃତୀୟ କିସ୍ତି ଟଙ୍କା DBT ମୋଡ଼ରେ ପଠାଇବେ ସରକାର। ତ ରାକ୍ଷୀ ପୂର୍ଣ୍ଣିମା କେବେ ପଡ଼ୁଛି ନା ଆପଣଙ୍କର ଅଗଷ୍ଟ ମାସର 9 ତାରିଖରେ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ତ ଆମେ ମଧ୍ୟ ଆଶା କରୁଛୁ ଆପଣମାନେ ସେ ରାକ୍ଷୀ ପୂର୍ଣ୍ଣିମାରେ ହିଁ ପାଇବେ ଏବଂ ଗଭର୍ଣ୍ଣମେଣ୍ଟ ସେ ରାକ୍ଷୀ ପୂର୍ଣ୍ଣିମାରେ ଆପଣଙ୍କର ସୁଭଦ୍ରା ଯୋଜନାର ତୃତୀୟତମ କିସ୍ତି ଟଙ୍କା ହିତାଧିକାରୀମାନଙ୍କ ଖାତାକୁ ପଠାଇବେ ବୋଲି ଆଶା କରୁଛୁ। କିନ୍ତୁ ଏଯାଏଁ କୌଣସି ଅଫିସିଆଲ ଅପଡ଼େଟ୍ ନାହିଁ। ଯେଉଁଟା ପ୍ରଭାତୀ ପରିଡ଼ା କହିଛନ୍ତି ଉପମୁଖ୍ୟମନ୍ତ୍ରୀ, ତାଙ୍କ ଅନୁସାରେ ଯଦି ଆମେ ଦେଖିବା, ତାହେଲେ ଆପଣମାନେ ତୃତୀୟତମ କିସ୍ତିଟା ଅଗଷ୍ଟ ମାସର 9 ତାରିଖ, ଯେଉଁଦିନ ଆପଣଙ୍କର ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି, ସେଇ ଉପଲକ୍ଷେ ଆପଣଙ୍କୁ ତୃତୀୟ କିସ୍ତିଟା ପଠାଇବେ। ସୋ ଆପଣମାନେ ଜାଣିଲେ କି ଆପଣଙ୍କର ତୃତୀୟତମ କିସ୍ତି କେବେ ଆସିବ। ଏବଂ ଦେଖନ୍ତୁ, ଏଇଠି ଯେଉଁମାନେ ପାଇନାହାନ୍ତି ସେମାନେ ମଧ୍ୟ ପାଇବେ। ଯେଉଁମାନେ ଦୁଇଟି କିସ୍ତି ପାଇନାହାନ୍ତି, ସେମାନେ ଏକାଥରେ ଦୁଇଟି କିସ୍ତି ପାଇବେ। ଯେଉଁମାନେ ଟୋଟାଲ୍ ପାଇନାହାନ୍ତି, ସେମାନେ ଏକାଥରେ 15,000 ଟଙ୍କା ପାଇବେ। ଏବଂ ସର୍ବମୋଟ ଆପଣଙ୍କର ଯଦି ଦେଖିବା ହିତାଧିକାରୀଙ୍କ ସଂଖ୍ୟା, ଅଲରେଡ଼ି ଗଭର୍ଣ୍ଣମେଣ୍ଟ ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି ଆପଣଙ୍କର 1 କୋଟି 10 ଲକ୍ଷ ହିତାଧିକାରୀଙ୍କୁ ପଠାଇ ସାରିଲେଣି ପଇସା। ତ ଆଶା କରୁଛୁ ଆପଣମାନେ ମଧ୍ୟ ନେକ୍ସଟ ଇନଷ୍ଟଲମେଣ୍ଟରେ ଯେଉଁ ଯେଉଁ କିସ୍ତି ପାଇନାହାନ୍ତି, ଆପଣ ସବୁ ପାଇଯିବେ। ତା ସହିତ ଯଦି କୌଣସି ସୁଭଦ୍ରା ଯୋଜନାକୁ ନେଇକି କୌଣସି ତ୍ରୁଟି ଅଛି, ଆପଣଙ୍କ ମନରେ କୌଣସି ଦ୍ୱନ୍ଦ୍ୱ ଅଛି, ତାହେଲେ ଆପଣ କମେଣ୍ଟରେ ଜଣାନ୍ତୁ, ଆମେ ଆପଣଙ୍କର ପ୍ରୋବ୍ଲେମକୁ ସଲ୍ଭ କରିବାକୁ ଚେଷ୍ଟା କରିବୁ। ସୋ ଦର୍ଶକ ବନ୍ଧୁ, ଏଇ ଥିଲା ଛୋଟିଆ ଅପଡ଼େଟ୍ଟି ଆପଣଙ୍କ ପାଇଁ। ଯଦି ଏଇ ଅପଡ଼େଟ୍ଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଚ୍ୟାନେଲକୁ ଗୋଟେ, ଏ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯଦ୍ୱାରା କି ସବୁବେଳେ ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣ ଭ୍ୟାଲୁଏବଲ୍ ଅପଡ଼େଟ୍ ପାଇପାରିବେ। ମୁଖ୍ୟତଃ ଦେଖନ୍ତୁ, ଆମେ ଚାଷୀ ଭାଇମାନଙ୍କ ପାଇଁ, ଚାଷୀର ସଶକ୍ତିକରଣ ପାଇଁ ଏଇ ଚ୍ୟାନେଲରେ ଆମେ ନୂଆ ନୂଆ ଅପଡ଼େଟ୍, ନୂଆ ନୂଆ ଯେତେ ଗଭର୍ଣ୍ଣମେଣ୍ଟ ସ୍କିମ୍ ଆସୁଛି, ସବୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରିଥାଉ ଏବଂ ଜନସାଧାରଣଙ୍କ ପାଖକୁ ପହଞ୍ଚାଇବା ପାଇଁ ଚେଷ୍ଟା କରିଥାଉ। ମୁଖ୍ୟତଃ ଆଜିକା ଡେଟ୍ରେ ଆମେ ଦେଖିବା, ଜନସାଧାରଣ ବହୁତ ଏତେ ବି ଅଛନ୍ତି କି ସେମାନେ ପ୍ରତ୍ୟେକ ଯୋଜନା ଜାଣିପାରୁନାହାନ୍ତି। ମୁଖ୍ୟତଃ ଜନସାଧାରଣମାନେ ଆଜିକା ଡେଟ୍ରେ ଗଭର୍ଣ୍ଣମେଣ୍ଟର ବହୁତ ଗୁଡ଼ାଏ ସ୍କିମ୍ ଆସୁଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି, ବୁଝିପାରୁନାହାନ୍ତି। ତ ଆମେ ଏଇ ଚ୍ୟାନେଲ୍ ମାଧ୍ୟମରେ ସିଧାସଳଖ ଜନସାଧାରଣଙ୍କୁ ବୁଝେଇବାକୁ ଚେଷ୍ଟା କରିଛୁ। ସବୁ ଅପଡ଼େଟ୍, ଯେତେ ବି ନୂଆ ନୂଆ ସ୍କିମ୍ ଆସୁଛି ମାଆମାନଙ୍କ ପାଇଁ, ଛୁଆମାନଙ୍କ ପାଇଁ, ଚାଷୀ ଭାଇମାନଙ୍କ ପାଇଁ, ସବୁ ଏ ଚ୍ୟାନେଲ୍ ମାଧ୍ୟମରେ ଆମେ ପ୍ରୋଭାଇଡ଼ କରୁଛୁ। ତେଣୁକରି ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ। ଆପଣମାନେ ବହୁତ ଭ୍ୟାଲୁଏବୁଲ୍ ପାଇପାରିବେ ଚ୍ୟାନେଲ୍ ମାଧ୍ୟମରେ। ସୋ ଦର୍ଶକ ବନ୍ଧୁ, ଏଇଠି ରଖିବା ଏ ଭିଡ଼ିଓଟି। ନେକ୍ସଟ ଗୋଟିଏ ନ୍ୟୁ ଅପଡ଼େଟ୍କୁ ନେଇ ଆସିବି। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।